ଏନ୍ଟିଏରେ ଥିବା ତ୍ରୁଟି ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏଣିକି ସିବିଟି ଆଧାରରେ ହେବ ନିଟ୍ ପରୀକ୍ଷା। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନୂଆ ପରୀକ୍ଷାରେ ଟେକ୍ନୋଲୋଜି ବ୍ୟବହାର ହେବ। ତେବେ ସିବିଟି ବା ଅନଲାଇନ୍ ମୋଡ୍ରେ ସିକ୍ୟୁରିଟି ଚ୍ୟାଲେଞ୍ଜ ବଢ଼ିବ ବୋଲି କହିଛନ୍ତି IT ବିଶେଷଜ୍ଞ। ଏଥିରେ ସୁବିଧା ହେବ, ପେପର କେଉଁଠି ଲିକ୍ ହେଲା ତାହା ଜଣାପଡ଼ିବ। କିନ୍ତୁ ସିବିଟି ମୋଡ୍ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଭିତ୍ତିଭୂମି। ରାଜ୍ୟର ଅଧିକାଂଶ ସ୍କୁଲ କଲେଜରେ ଭିତ୍ତିଭୂମି ନାହିଁ। ବିଦ୍ୟୁତ ସରବରାହ, ଇଣ୍ଟରନେଟ୍ ସମସ୍ୟା ରହୁଛି। ଏହାଛଡ଼ା ପିଲାମାନେ ବି କମ୍ପ୍ୟୁଟର ସହ ଅଭ୍ୟସ୍ତ ହେବା ଜରୁରୀ। ଅନଲାଇନରେ ସିକ୍ୟୁରିଟି ଆହ୍ୱାନ ଅଧିକ ରହିବ ବୋଲି ବିଶେଷଜ୍ଞ କହିଛନ୍ତି।
एनटीए को और सुधारने की आवश्यकता है, उसको हमने गंभीरता से लिया। 24 की जो लूपहोल्स आई थी, 24 की लूपहोल्स को इस बार हमने पूरा पैक किया था, पूरा ठीक किया था, लेकिन उसके बावजूद भी ये फिर घटना हुई है। इसलिए एनटीए में निश्चित रूप में और सुधार की आवश्यकता है, इसको सुधार किया ही जाएगा।
ସିବିଟି ମୋଡ଼କୁ ଯେତେବେଳେ ଅନଲାଇନ୍ ମୋଡ଼କୁ ନେଇକି ଆସୁଛନ୍ତି, ଆପଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ମୋର୍ ଆଉ ଟିକେ ବଢ଼ିଯିବ। ତାର ରିଜନ୍ ହେଉଛି ଆପଣ ନେଟୱାର୍କସ୍ ଅଛି, କମ୍ପ୍ୟୁଟର ଫିଡଅପ୍ ହେଇପାରିବ, ତାର ଡାଇଭର୍ସିଫିକେସନ୍ସ ରହିବ। ତା ସହିତ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗେଲ୍ ଗୁଡ଼ା, ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଆଙ୍ଗେଲ୍ ମାନେ ଯାହା ପାସୱାର୍ଡ଼ସ୍ ରହିବ, ତା ବାଦ ସେଥିରୁ ପୁଣି ଆପଣ ପ୍ରିଣ୍ଟ ଆଉଟ୍ ବି କାଢ଼ିବେ, ଏଭିଡେନ୍ସ ବି ପ୍ରଦାନ କରିବେ। ତ ବହୁତ ଲେୟାର ଅଫ୍ ସିକ୍ୟୁରିଟି ସିଷ୍ଟମ୍ ବଢ଼ିଯିବ। ହଁ, ନୋ ଡାଉଟ୍ ଆମେ କହିପାରିବା ଏଥିରେ ପଏଣ୍ଟେଡ଼ ଆଉଟ୍ ହେଇଯିବେ ଯେ କେଉଁଠି ଲିକ୍ଟା ହେଲା ଆଉ କେଉଁ ଜାଗାରୁ ଲିକ୍ଟା ହେଇଛି।
ଶିକ୍ଷାବିତ୍ ଭିନ୍ନ ଭିନ୍ନ ମତ ରଖିଛନ୍ତି। ପ୍ରଶ୍ନ କରିଛନ୍ତି, ବର୍ଷ ପରେ ବର୍ଷ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ କାହିଁକି ଦାୟିତ୍ୱ ଦିଆଯାଉଛି? ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି ପ୍ରଶ୍ନପତ୍ର ତିଆରି କରିବାକୁ। ନୂଆ ପ୍ରକାର ବ୍ୟବସ୍ଥା କରିବା ଦରକାର ବୋଲି କହିଛନ୍ତି। ତାଛଡ଼ା ଅନ୍ୟ ପରୀକ୍ଷା ଭଳି ନିଟ୍ ପରୀକ୍ଷାରେ ବି ପ୍ରିଲିମ୍ସ ଓ ମେନ୍ ପରୀକ୍ଷା ବ୍ୟବସ୍ଥା ରହିବା ଦରକାର। ଏ ଦିଗରେ ଏନ୍ଟିଏ ବିଚାର କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ବର୍ଷ ପରେ ବର୍ଷ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ କାହିଁକି ବ୍ୟବହାର କରାଯାଉଛି? ଲୋକମାନଙ୍କୁ ବଦଳାଯାଉ। ବହୁତ ଲୋକ ଅଛନ୍ତି, ବହୁତ ଲୋକ କୋଶ୍ଚିନ୍ ପେପର ସେଟ୍ କରିପାରିବେ, ବହୁତ ଲୋକ ପରୀକ୍ଷା କରିପାରିବେ। ଫଙ୍କସନାରୀମାନଙ୍କୁ ଚେଞ୍ଜ କରିବା ମଧ୍ୟ ଆବଶ୍ୟକ। ନୂଆ ପ୍ରକାର ବ୍ୟବସ୍ଥା କରିବା ଦରକାର। ଏପରିକି ମୁଁ ତ ଭାବୁଛି ଏନ୍ଟିଏ ବିଚାର କରୁ, ଯଦି ସୁବିଧା ହେବ ଏଥିରେ ମଧ୍ୟ ଆମେ ପ୍ରିଲିମ୍ ପରି ଏକ ବ୍ୟବସ୍ଥା ରଖିବା କି?
ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଛାତ୍ରଛାତ୍ରୀଙ୍କ ମନୋବଳ ଭାଙ୍ଗୁଛି। ତେଣୁ ଏହାକୁ ରୋକିବାକୁ ଯେଉଁ ସବୁ ପଦକ୍ଷେପ ଜରୁରୀ, ସେସବୁ ଶୀଘ୍ର ଓ ଦୃଢ଼ ଭାବେ ନିଆଯିବା ଦରକାର ବୋଲି ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।